ଥରେ ଜଣେ ବଣିଆ ବହୁ ଦୂରକୁ ବେପାର କରିବାକୁ ଯାଉଥିଲେ। କିଛି ଦିନ ପରେ ହଠାତ୍ ତାଙ୍କ ପାଖରେ ଥିବା ଖାଦ୍ୟ ସରିଗଲା। ପାଖରେ କୌଣସି ଜନବସତି ନଥିଲା। କିନ୍ତୁ ସେ ଦେଖିଲେ ଯେ ଅନେକ ଦୂରରେ ଜଣେ ଚାଷୀ ବିଲରେ ହଳ କରୁଛି। ସେ ତା ପାଖକୁ ଯାଇ ସବୁ କହିଲେ। ଚାଷୀ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ପାଖରେ ଯେତିକି ଖାଦ୍ୟ ଅଛି ତାକୁ ଆମେ ଖାଇପାରିବା। କିନ୍ତୁ ଆପଣଙ୍କ ବେଶଭୂଷା ଏବଂ ଘୋଡ଼ାରୁ ମୁଁ ବୁଝିପାରୁଛି ଯେ ଆପଣ ଜଣେ ଧନୀ ବ୍ୟକ୍ତି। ତେଣୁ ମୋ ଭୟ କାଳେ ମୋ ସାଧାରଣ ଖାଦ୍ୟ ଆପଣଙ୍କୁ ରୁଚି ନପାରେ। ବଣିଆ କିନ୍ତୁ ଥିଲେ ବହୁତ ଭୋକିଲା ଏବଂ ଆନନ୍ଦରେ ଚାଷୀଙ୍କ ସହିତ ମିଶି ଖାଦ୍ୟ ଖାଇଲେ। ଖାଇସାରିବା ପରେ କୃତଜ୍ଞତା ସ୍ୱରୂପ ଚାଷୀଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। କିନ୍ତୁ ଚାଷୀ ତାହା ନେବାକୁ ମନା କରିଦେଇ କହିଲେ, ମହାଭାଗ, ଭଗବାନ ଯାହା ମୋତେ ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ତେଣୁ ମୋର ଏହା ଲୋଡ଼ା ନାହିଁ। ଏହି ଘଟଣା ବଣିଆକୁ ଏତେ ଛୁଇଁଗଲା ଯେ ସେ ବେପାରକୁ ଯିବେ କ'ଣ, ଘରକୁ ବାହୁଡ଼ିଲେ। ଗଲାବେଳେ ଚାଷୀଙ୍କୁ କହିଲେ, ଆପଣ ମୋର ଗୁରୁ, କାରଣ ଆପଣ ମୋର ଆଖି ଖୋଲିଦେଲେ। ପ୍ରଥମ କଥା ତ ପ୍ରଥମ ଥର ଲାଗି ଅନୁଭବ କଲି ଖାଦ୍ୟ ସ୍ୱାଦିଷ୍ଟ ଲାଗିବାର ଏକମାତ୍ର କାରଣ ହେଉଛି ଭୋକିଲା। ତେଣୁ ଭଲ ଖାଦ୍ୟ ନୁହେଁ, ଭୋକିଲା ଭୂମିକା ସର୍ବାଧିକ।